ହାଏ ସାଙ୍ଗମାନେ, welcome to my Pradhan Net channel. ଆଜି ଆମେ ଜାଣିବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଷ୍ଟେଟ୍ ସ୍କଲାରସିପ୍ ଲାଷ୍ଟ ଡେଟ୍ କେବେ, କେମିତି ଆପ୍ଲାଏ କରିବା, ଷ୍ଟାଟସ୍ଟି କେମିତି ଚେକ୍ କରିବା, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ସାଙ୍ଗମାନେ। ପ୍ରଥମେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ସାଙ୍ଗମାନେ। ପ୍ରଥମେ ଗୁଗଲ କିମ୍ବା ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ state scholarship portal. State scholarship search କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଲିଙ୍କ୍ ଆପଣଙ୍କ ପାଖକୁ ମିଳିଯିବ ଆପଣଙ୍କୁ। ତାରି ଉପରେ କ୍ଲିକ୍ କରିବେ ଆପଣମାନେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସିଯିବ ତା ଲିଙ୍କଟି, ଡାଇରେକ୍ଟ ପୁରା ତା ପ୍ରୋଫାଇଲ୍ ଡ୍ୟାସବୋର୍ଡ଼ଟି ଆପଣଙ୍କ ପାଖରେ ଦେଖ ଶୋ କରିବ। State scholarship portal login option ଆସୁଛି ଆପଣଙ୍କର, know your status, scheme ମାନେ କ'ଣ କ'ଣ ଆପ୍ଲାଏ କରିପାରିବେ ଆପଣମାନେ, post matric, junior merit. Post ମ୍ୟାଟ୍ରିକ୍ର last date ରହୁଛି ସାଙ୍ଗମାନେ 31 ଜାନୁଆରୀ 2025। ବର୍ତ୍ତମାନ ଆହୁରି ଢେର ସମୟ ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ବି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଇଟା ପଇସାଟା ଆସିବାଟା କନଫର୍ମ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ସବୁଥର ବି ପିଲାମାନେ ପାଉଛନ୍ତି ବି ସ୍କଲାରସିପ୍ଟି। ଆପଣମାନେ ବି ପକାନ୍ତୁ, ଆପ୍ଲାଏ କରନ୍ତୁ। ଆଉ ଆପଣମାନେ ଟିକେ ଜଣାଯାଉଛି ପୋଷ୍ଟ ମ୍ୟାଟ୍ରିକ୍ର ଟିକେ ଭ୍ୟୁ ଡିଟେଲ୍ସଟା, ମାନେ କ'ଣ କ'ଣ ଅଛି, ଗାଇଡ଼ଲାଇନ୍ କ'ଣ ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। ହଁ, ପୋଷ୍ଟ ମ୍ୟାଟ୍ରିକ୍ ଆସିଲା ପରେ ଭ୍ୟୁ ଡିଟେଲ୍ସକୁ ଏସ୍ ସି ଏସ୍ ଟି ପିଲାଙ୍କର, ଏସ୍ ସି ଏସ୍ ଟି ପିଲାମାନଙ୍କର କୌଣସି ବି ପରସେଣ୍ଟେଜ୍ ନାହିଁ। କିନ୍ତୁ ଅନ୍ୟ କ୍ୟାଟେଗୋରୀ ଯେପରି ଆମର OBC, SEBC କି ଅଦର କ'ଣ କାଷ୍ଟ ପିଲାମାନଙ୍କର ପରସେଣ୍ଟ 50%, ମାନେ ଲାଷ୍ଟ ଏକ୍ଜାମ୍ର 50% ଥିବା ଦରକାର, ନହେଲେ ସେ ପିଲା ଆପ୍ଲାଏ କରିପାରିବ ନାହିଁ ଷ୍ଟେଟ୍ ସ୍କଲାରସିପ୍। କରିଥିବେ ଲେଖନ୍ତୁ, maximum 50% last exam appeared, ମାନେ ଯେଉଁ ପିଲା 50% ମାର୍କ ରଖିଥିବ, ସେ ପିଲା ହିଁ ଆପ୍ଲାଏ କରିପାରିବ ଲାଷ୍ଟ। କିନ୍ତୁ ଏସ୍ ସି ଏସ୍ ଟି ପିଲାମାନେ କୌଣସି ପରସେଣ୍ଟେଜ୍ ନାହିଁ ତା'ର। ଆପଣଙ୍କ ଭ୍ୟୁ ଡିଟେଲ୍ସ ବିଷୟରେ କହିଥିଲି। ବର୍ତ୍ତମାନ କିପରି ଆମେ ଆଇଡ଼ି ଲଗ୍ଇନ୍ କରିବା, କିପରି ତା ଷ୍ଟାଟସ୍ ଚେକ୍ କରିବା ଷ୍ଟେଟ୍ ସ୍କଲାରସିପ୍ର। ଆପଣମାନେ ଦେଖୁଥିବେ ଲଗ୍ଇନ୍ ଅପସନ୍। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଆଉ captcha code. Captcha code fill up କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ସାଇନିଂ ଅପସନ୍, ଆପଣମାନଙ୍କୁ ସାଇନିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସାଇନିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପ୍ରୋଫାଇଲ୍ ଆପଣଙ୍କୁ ମିଳିଯିବ। ଡ୍ୟାସବୋର୍ଡ଼ଟି ଆପଣଙ୍କ ପାଖରେ ଶୋ କରିଯିବ ଆପଣଙ୍କ ପାଖରେ। ବର୍ତ୍ତମାନ ଏଇ ପିଲାଟି ଦେଖନ୍ତୁ, ଆପ୍ଲିକାଣ୍ଟ ଷ୍ଟାଟସ୍। ଆପ୍ଲିକାଣ୍ଟ ଷ୍ଟାଟସ୍ରେ ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇ ଦେଇଛି ଅଲରେଡ଼ି। ତାର ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁସନ୍, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଷ୍ଟାଟସ୍ଟି ଚେକ୍ କରିବା ପୂର୍ବରୁ ଦେଖନ୍ତୁ ଭ୍ୟୁ ଷ୍ଟାଟସ୍। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଡ୍ୟାସବୋର୍ଡ଼ଟି ଆସିଗଲା। ତାର applicant status, recommended by institution, provisional, approve by institution, pending at institution। ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପେଣ୍ଡିଂ ଇନଷ୍ଟିଟ୍ୟୁସନ୍ ମାନେ କଲେଜରେ ଯେଉଁଦିନ ପିଲାଟି ଦେଇଛି, ସେଇଟା ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁସନ୍ କନଫର୍ମ ଦେଖେଇବ ସେମିତି ଆଜ୍ଞା। କିନ୍ତୁ provisional approve, college already approval କରିସାରିଲାଣି, ଆପ୍ରୁଭାଲ୍ କରିକି district level. Recommended by institution, ତା ବିଷୟରେ ମୁଁ କହୁଛି। ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁସନ୍ ମାନେ କଲେଜ ଅଲରେଡ଼ି ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଇ କରିସାରିଲାଣି, ସେ ଡିଷ୍ଟ୍ରିକ୍ଟ ଲେବୁଲ୍ ପଠାଇ ସାରିଲାଣି। ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫାଇ କରିସାରିଲା ପରେ ତାପରେ ଗୋଟେ ଷ୍ଟେପ୍ ଦେଖିବ, district by approve, district by authority, ଏମିତି ଆପଣଙ୍କ ଅପସନ୍ ଶୋ କରିବ। ମୁଁ ଚାହୁଁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବା ସହିତ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଭଳି ଆପଣଙ୍କୁ ନୋଟିଫିକେସନ୍ ମିଳିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।